ବଜରଙ୍ଗୀ କ୍ରିକେଟ କମିଟି ଓଉପାଳ ଆନୁକୂଲ୍ୟରେ ଓଉପାଳ ପ୍ରିମିୟର ଲିଗ୍ ସିଜିନ୍ ୬ର ପଞ୍ଚମ ସପ୍ତାହ ଖେଳ ଅନୁଷ୍ଠିତ। ପ୍ରତ୍ୟେକ ଛୁଟିଦିନ ମାନଙ୍କରେ ଅନୁଷ୍ଠିତ ହେଉଥିବା ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ଓଉପାଳ ପ୍ରିମିୟର ଲିଗ୍ ସିଜିନ୍ ୬ର ପଞ୍ଚମ ସପ୍ତାହ ଖେଳ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ରବୀନ୍ଦ୍ର ରାଉତଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡ୍ରିମ୍ସ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନବ ମହାଳିକ ଯୋଗ ଦେଇ ରିବନ କାଟି ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କ ସହ ହାତ ମିଳାଇ ସେମାନଙ୍କୁ ଉତ୍ସାହିତ କରିବା ହୋଇଥିଲେ। ଏଥିସହ ଗ୍ରାମାଞ୍ଚଳମାନଙ୍କରେ ଏହିଭଳି ଖେଳ ଆଗକୁ ବହୁଳ ମାତ୍ରାରେ ହେବା ନେଇ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବଜରଙ୍ଗୀ କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। 10 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ ବଜରଙ୍ଗୀ ୱାରିୟର୍ସ ବନାମ ମା ପରମ ବୈଷ୍ଣବୀ, ଦ୍ୱିତୀୟ ମ୍ୟାଚ୍ ସାଇ ଇଲେଭେନ୍ ବନାମ ମା ନିମକାଳି, ତୃତୀୟ ମ୍ୟାଚ୍ ଶୁଭମ ଅଲଷ୍ଟାର ବନାମ ମା ବସୁମତୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କ୍ରିକେଟ କମିଟିର ସଭାପତି ଗୌରହରି ରାଉତ, ସମ୍ପାଦକ ରଞ୍ଜନ ବିଶ୍ୱାଳ, ପରେଶ, ଶଶିକାନ୍ତ, ସୁରେନ୍ଦ୍ର, ବରୁଣ, ଭରତ, ଜିତେନ୍ଦ୍ର, ମାନସ, ଭଗବାନ, ଚିତ୍ତରଞ୍ଜନ, ହରି ପରିଆ, କାଳିଆ, ଲିଟୁ, ଗଜେନ୍ଦ୍ର, ରାଜେନ୍ଦ୍ର, ପିଣ୍ଟୁ, ଶ୍ରୀକାନ୍ତ, ମଦନ, ରାଜେଶ, ଗେଣ୍ଡୁ, ତପନ, ଗୋପାଳ, ପୁନିଆ, ସିଦ୍ଧେଶ୍ୱର, ବାବୁଲୁ, ଲିପୁ, କାନା, ରବି, ଚକା, ନୀର ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ତ ଏଇଟା ଗୋଟେ ଏଇ ଯେଉଁ ଏଠି ପ୍ରିମିୟମ ଲିଗ୍, ଓଉପାଳ ପ୍ରିମିୟମ ଲିଗ୍ ଚାଲିଛି, ଏଇଟା ସ୍ୱାଗତ ଯୋଗ୍ୟ। ଏ ଅଞ୍ଚଳର ଆମେ ପ୍ରାୟ ଏମିତି ଖେଳ କେବେ ଦେଖିବାକୁ ପାଇନଥିଲୁ। ଏଇଟା ଗୋଟେ ଓଲନ୍ଦା ସାରଗାଁ ପଞ୍ଚାୟତ, ଓଡ଼ଙ୍ଗି, ଗୋପୀନାଥପୁର, ସିନ୍ଧିଆ, ଏ ଭିତରେ ଏମିତି ଖେଳ କେବେ ଆମେ ଦେଖିନଥିଲୁ। ଏଇଟା ଫାଷ୍ଟ ମ୍ୟାଚ୍ ଏଇଟା ଆମେ ଦେଖୁଛି। ମୁଁ କହିବାକୁ ଚାହିଁବି ଯେ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ସମସ୍ତେ ଖେଳିବା ଉଚିତ ଏବଂ ଖେଳକୁ ଯଦି ଆଗକୁ ନେବାକୁ ଚାହିଁଲେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ର ଏଇ ଲାଗି ରହିବେ, ତାହେଲେ ଏଠୁ ମଧ୍ୟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମଧ୍ୟ ବାହାରି ପାରିବେ।
ଆମ ଗହଣରେ ଆମ ଅଞ୍ଚଳର ଯୁବ ପ୍ରତିଭା ଇଞ୍ଜିନିୟର ନବକୁମାର ମହାଳିକ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିଭା ଅପୂରଣୀୟ। ସେ ଏକାଧାରରେ ଗୋଟେ କ୍ରୀଡ଼ାବିତ୍, ରାଜନୀତି ସହିତ ଜଡ଼ିତ, ବର୍ତ୍ତମାନ ସରକାରୀ ପ୍ରଶାସନିକ ଅଫିସର ସହିତ ଜଡ଼ିତ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତିନିଟା ଡିଷ୍ଟ୍ରିକ୍ଟରେ ଅଛନ୍ତି, ଗୋଟେ ଢେଙ୍କାନାଳ, ଗୋଟେ ମୟୂରଭଞ୍ଜ, ଗୋଟେ ବାଲେଶ୍ୱର, ଯେଉଁ ଜଳସେଚନ ବିଭାଗର। ଆପଣମାନେ ଜାଣିଥିବେ, ବିଗତ ଦିନରେ ଇଚ୍ଛାପୁରର ଗୋଟେ ଜାଗୃତି କ୍ଲବ କରି ସେଠି ମଧ୍ୟ ଇଣ୍ଟର ସ୍କୁଲ ସ୍ପୋର୍ଟସ୍ ମିଟ୍ କରିଥିଲେ। ପିଲାମାନଙ୍କ ମଧ୍ୟରେ କ୍ରୀଡ଼ାର ମାନେ ଉନ୍ନତି ଆଣିବା ପାଇଁ ତାଙ୍କର ଯେଉଁ ମନୋବଳ ଦୃଢ଼ ରହିଛି। ଏମିତା ମୋର ଗୋଟେ ସପ୍ତାହ ପୂର୍ବରୁ ଦେଖାହେଲେ। ମୁଁ କହିଲି, ଇଞ୍ଜିନିୟର ବାବୁ, ଆପଣ ତ ସବୁବେଳେ ବ୍ୟସ୍ତବହୁଳ ଦୈନନ୍ଦିନ ଜୀବନରେ ରହୁଛନ୍ତି, ଆମ ଅଞ୍ଚଳରେ କ୍ରୀଡ଼ା ହେଉଛି, ଆଇପିଏଲ୍ ଖେଳ ହେଉଛି, ତେଣୁ ମୁଁ ନିବେଦନ କରିବି।
ଶେଷ ସୁଦ୍ଧା ଦଳୀୟ ସ୍କୋର 40। 4 ଓଭରର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 40, ମୂଲ୍ୟବାନ 2 ୱିକେଟ୍ ହରାଇ ସଂଗ୍ରହ କରିଛନ୍ତି ବଜରଙ୍ଗୀ ୱାରିୟର୍ସ। ଏହି ମ୍ୟାଚ୍ ଜାରି ରହିଛି। ଓଉପାଳ ପ୍ରିମିୟର ଲିଗ୍, ଓଉପାଳ ପ୍ରିମିୟର ଲିଗ୍ 2025, 2025 ମସିହା ସଂସ୍କରଣର 13ତମ ଲିଗ୍ ମ୍ୟାଚ୍।